ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କ ଭାଗ୍ୟ ପରୀକ୍ଷା। ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ସେଥିଭିତରୁ 201ଟି ସମ୍ବେଦନଶୀଳ ବୁଥ୍। ଏଥିରେ ୱେବକାଷ୍ଟ କିମ୍ବା ସିସିଟିଭି ବ୍ୟବସ୍ଥା ରହିଛି। ପ୍ରତି ବୁଥରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। କୋଭିଡ କଟକଣାରେ ମତଦାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରାବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର କରୋନା କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଜାରି କରିଥିବା ଗାଇଡ଼ଲାଇନ୍, ମେଳା ଉତ୍ସବ ସମୟରେ ଅଧିକ ଜନଗହଳି ହେଲେ ତାହା ପୁଣି କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି, ସତର୍କ ରହିବା ପରାମର୍ଶ ଦେବା ସହିତ ଏବେ ଏକ ମାସ ପର୍ଯ୍ୟନ୍ତ ପୁଣି ବଢ଼ିଛି କରୋନା କଟକଣା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 18,870 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 378 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଭୁବନେଶ୍ୱରରେ ଏକ ତାଲିମ ଶିବିର ଆରମ୍ଭ ହୋଇଛି। ଏଥିପାଇଁ ନଅଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଯୋଗ ଦେଇଛନ୍ତି। ବାତ୍ୟା କିମ୍ବା ବନ୍ୟା ପୂର୍ବ ପରିସ୍ଥିତି ଓ ପରେ ପୁନରୁଦ୍ଧାର କେମିତି କରାଯାଉଛି, ତାହା ଉପରେ ଆଲୋଚନା ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ଲାଲଗଡ଼। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ରହିଥିବା ଜଣାପଡ଼ିଛି। କିସ୍ତାରାମଠାରେ ଥିବା ସିଆର୍ପିଏଫ୍ 221 କୋବ୍ରା ବାଟାଲିୟନ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏହି 24 ଜଣ ମାଓବାଦୀ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 565 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 5 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8192କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ପାଣିପାଗ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ ଉତ୍ତର ଓ ଉପକୂଳ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ଆଧାରରେ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ପିଲାମାନଙ୍କ ଫଳ ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ରେଗୁଲାର ପିଲାମାନଙ୍କ ଭଳି ଡ୍ରପ୍ ଆଉଟ୍ ପିଲାମାନଙ୍କ ଫଳ ପ୍ରକାଶ କରିବାକୁ ନେଇ ଆଜି ଓଡ଼ିଶା ମାନବାଧିକାର କମିଶନରଙ୍କ ଶୁଣାଣି ଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ସବୁ ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଛାଡ଼ି ଦେଇଛି। ବିଭାଗ ଏହା ଉପରେ ନିଷ୍ପତ୍ତି ନେଇ ଉତ୍ତର ରଖିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ ଆଜି ଲିଖିତ ଆକାରରେ କୁହାଯାଇଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କରାଯାଇଥିବା lie detection test report crime branch ନିକଟରେ ପହଞ୍ଚିଛି। ସୌମ୍ୟରଞ୍ଜନଙ୍କ ପତ୍ନୀ ଦିବ୍ୟା ଭାରତୀ, ଗଜପତି ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା ଏବଂ ରୋଷେଇଆ ମିଥୁନ କୁମ୍ଭେଙ୍କ lie detection test report କ୍ରାଇମବ୍ରାଞ୍ଚରେ ହସ୍ତଗତ ହୋଇଛି। ପୂର୍ବ ବୟାନ ଓ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ମଧ୍ୟରେ କ୍ରାଇମବ୍ରାଞ୍ଚ ତର୍ଜମା କରୁଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଆଧାର କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ୟୁଆଇଡିଏଆଇ ପକ୍ଷରୁ ଲୋକମାନଙ୍କୁ ଚେତାବନୀ ଦିଆଯାଇଛି। ଡିପାର୍ଟମେଣ୍ଟଙ୍କ କହିବା ଅନୁଯାୟୀ, ଆଧାର କାର୍ଡ଼କୁ ନେଇ ଏବେ ଜାଲିଆତି ବଢ଼ିବାରେ ଲାଗିଛି। ଡୁପ୍ଲିକେଟ୍ ଆଧାର କାର୍ଡ଼ ଜରିଆରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଆଧାର କାର୍ଡ଼ର ସମସ୍ତ 12 ଡିଜିଟ୍ ନମ୍ବର ଅସଲି ହୋଇନଥାଏ। ତେବେ ଏହା ଏକ ଜରୁରୀ ଦସ୍ତାବିଜ ମଧ୍ୟରେ ଅନ୍ୟତମ। ଏଥିପାଇଁ ସମସ୍ତ ଆଧାର କାର୍ଡ଼ଧାରୀଙ୍କୁ ନିଜ କାର୍ଡ଼ର ସଠିକ୍ ଯାଞ୍ଚ କରିବା ପାଇଁ ଉଦିଆ କହିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିଙ୍କ ମାମଲାରେ ଇଣ୍ଟରପୋଲ ସହାୟତା ନେବେ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ, କରୋନା ମହାମାରୀ ବିରୁଦ୍ଧରେ ଜାରି ରହିଥିବା ଲଢ଼ାଇରେ ଭାରତ ନୂଆ ରେକର୍ଡ କରିଛି। ଦେଶର ପ୍ରତି ଚାରି ଜଣରେ ଜଣଙ୍କୁ ଟିକାଦାନ କରାଯାଇଛି।
24.8% ଲୋକଙ୍କୁ ଟିକାର ଉଭୟ ଡୋଜ୍ ପ୍ରଦାନ କରାଯାଇଛି। ଅପରପକ୍ଷେ 43.5% ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। କ୍ଷମତା ହାସଲ ପରେ ଆମେରିକାକୁ ତାଲିବାନୀର ନାଲିଆଖି। ଆଫଗାନିସ୍ତାନ ଏୟାର ସ୍ପେସ୍ରେ ଆମେରିକାର ଡ୍ରୋନ୍ ଉଡ଼ାଇବାକୁ ନେଇ କଡ଼ା ଚେତାବନୀ ଦେଇଛି ତାଲିବାନୀ। ତୁରନ୍ତ ଏହାକୁ ବନ୍ଦ ନ କଲେ ଆମେରିକାକୁ ଉଭୟ ପରିଣତି ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛି ତାଲିବାନୀ। କୌଣସି ନକାରାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିବାକୁ କହିଛି ତାଲିବାନୀ ସରକାର। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପ୍ରୟାସ କରିଛି ତାଲିବାନ। ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ କରିବା ନେଇ ଚିଠି ଲେଖିଛି ତାଲିବାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,040 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,550 ଟଙ୍କା, 46,400 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 31 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 97 ଟଙ୍କା 72 ପଇସା ରହିଛି। ପରବର୍ତ୍ତୀ। ପଞ୍ଜାବ କଂଗ୍ରେସରେ ସଙ୍କଟ ଜାରି ରହିଛି। ରାଜ୍ୟ ଅଧ୍ୟକ୍ଷ ପଦରୁ ନବଜୋତ ସିଂ ସିନ୍ଧୁ ଇସ୍ତଫା ଦେବା ପରେ ଏବେ ହାଇକମାଣ୍ଡ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ହାଇକମାଣ୍ଡ ସିନ୍ଧୁଙ୍କ ଆଚରଣ ନେଇ ଅସନ୍ତୁଷ୍ଟ ହୋଇଛନ୍ତି। ସିନ୍ଧୁଙ୍କୁ ମନା କରିବା ପାଇଁ ହାଇକମାଣ୍ଡ ଚାହୁଁନଥିବା ଚର୍ଚ୍ଚା ହେଉଛି। ଏବେ ନୂଆ ଅଧ୍ୟକ୍ଷ ପାଇଁ ବିଚାର ବିମର୍ଶ ଜାରି ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଗାଁଠାରୁ ସହର ଯୁଆଡ଼େ ଦେଖିବେ ପଲିଥିନ୍ର ବହୁଳ ବ୍ୟବହାର ଚାଲିଛି। ରାସ୍ତାରେ ଉପଲବ୍ଧ ହେଉଥିବା ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହାକୁ ଜରୁରୀ ସାମଗ୍ରୀ ଭାବେ ଧରିନେଲେଣି। ତେବେ ସାଧାରଣ ଭାବରେ ବ୍ୟବହାର ହେଉଥିବା ପଲିଥିନ୍ ପରିବେଶ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଲାଣି। ଏ ଦିଗରେ ଲୋକେ ସଚେତନ ହେଉନଥିବା ବେଳେ ପଲିଥିନ୍ ନିଷେଧ ପାଇଁ ସରକାର କଟକଣା କେବଳ ନିର୍ଦ୍ଦେଶନାମା ମାଧ୍ୟମରେ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲାଖାନା ବିସ୍ଫୋରଣ ଘଟଣାରେ ବଳଙ୍ଗା ଥାନା ଏସ୍ଆଇ ତପୋଇ ନାୟକଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ପୁରୀ ଏସ୍ପି କନ୍ନର ବିଶ୍ୱାଳ ସିଂ ତାଙ୍କୁ ନିଲମ୍ବିତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପଞ୍ଜାବରେ ସରକାର ଗଠନର ସପ୍ତାହ ପରେ ଗୋଟେ ପରେ ଗୋଟେ ପଦକ୍ଷେପ ନେବା ଚାଇନାରେ ସୃଷ୍ଟି ହୋଇଥିବା ବିଦ୍ୟୁତ ସଙ୍କଟ ଯୋଗୁଁ ଏବେ ଆନ୍ତର୍ଜାତୀୟ ସ୍ତରରେ ବହୁ ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଦ୍ୟୁତ ଉତ୍ପାଦନ ଏବଂ ଚାହିଦା ମଧ୍ୟରେ ବୃଦ୍ଧି ପାଉଥିବା ଅନ୍ତଃ ଯୋଗୁଁ କରୋନା ଏନ୍ତୁଡ଼ିଶାଳ ଆନ୍ଧ୍ରାରେ ରହିଛି। ଦେଶର କେତେକ ଅଞ୍ଚଳରେ ବିଦ୍ୟୁତ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଖୁସି ଖବର ଆଣିଛନ୍ତି। ସରକାର ଏବେ ବରିଷ୍ଠ ନାଗରିକଙ୍କୁ ରୋଜଗାର ଚାକିରି ଦେବାକୁ ପ୍ରୟାସ କରିଛନ୍ତି। ଏହି କ୍ରମରେ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିବାକୁ ଯାଉଛନ୍ତି, ଯାହା ମଧ୍ୟରେ ସରକାର ବୟସ୍କ ଲୋକମାନଙ୍କୁ ରୋଜଗାର କିମ୍ବା ଚାକିରି ଦେବାକୁ ଚେଷ୍ଟା କରିବେ। ଏହି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଶୁକ୍ରବାର ତଥା ଅକ୍ଟୋବର 1ରୁ ଖୋଲିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଅଧିକ ରାସନ। ସେଥିପାଇଁ ଆପଣମାନେ ଏବେ ପରିବାରର ଯଦି ଆଉ କେହି ସଦସ୍ୟ ନାମ କଟିଯାଇଛି ବା ସେମାନଙ୍କ ନାଁ ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଆଡ଼୍ ହୋଇନାହିଁ, ସେମାନେ ଏବେ ତୁରନ୍ତ ରାସନ କାର୍ଡ଼ରେ ସେମାନଙ୍କ ଲିଷ୍ଟରେ ନାଁ ଆଡ଼୍ କରିପାରିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କ ମୋବାଇଲ ନମ୍ବର ସହିତ ଜଡ଼ିତ ହୋଇକି ସଂଯୋଗ ହୋଇଥିବ, ସେଥିପାଇଁ ଆପଣମାନେ odishafood.gov.in ୱେବସାଇଟ୍ରେ ଯାଇକି ଆପଣମାନେ ଫୁଡ଼୍ ସର୍ଭିସକୁ ଯାଇକି ଆପଣମାନେ ସାଇଟ୍କୁ ଯାଇକି ଆପଣମାନେ ଆପଣମାନଙ୍କର ନାଁ ଆଡ଼୍ ମଧ୍ୟ କରିପାରିବେ। ନଚେତ ଆପଣ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆଡ଼୍ ମଧ୍ୟ କରିପାରିବେ। ଏବେ ଆଡ଼୍ କଲେ ଆପଣଙ୍କୁ ପୁଣି ରାସନ ପ୍ରତି ମାସରେ ପୁଣି ଡବଲ୍ ହୋଇକି ଆସିବ ଆପଣଙ୍କ ନୂଆ ଆଡ଼୍ ହେଇଥିବା ଲୋକଙ୍କର। ଏବେ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ପ୍ରତି ମାସରେ 10,000 ଟଙ୍କା। ଯଦି ଆପଣମାନେ ବିବାହିତ ହୋଇସାରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ 10,000 ଟଙ୍କା। ତେବେ ଏହି ଯୋଜନାଟିର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣମାନେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ 60 ବର୍ଷ ଯେବେ ହେଇଯିବ, ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ମିଳିବା ଷ୍ଟାର୍ଟ ହେଇଯିବ, ମାନେ ସ୍ୱାମୀଙ୍କୁ 5000, ସ୍ତ୍ରୀଙ୍କୁ 5000 ଟଙ୍କା। ତେବେ ବଡ଼ ଖବର ଯେ ଆପଣଙ୍କ ଯେଉଁ ବି ଆକାଉଣ୍ଟ ଅଛି ଯେଉଁ ବ୍ୟାଙ୍କରେ, ସେଇଠି ଯାଇକି ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ଅନ୍ତର୍ଭୁକ୍ତ ହେଲା ପରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କାରୁ ନେଇକି 218 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବୟସ ଅନୁସାରେ ଆପଣଙ୍କ ଡିପୋଜିଟ୍ ହେବ। ଆପଣଙ୍କୁ 60 ବର୍ଷ ଯେବେ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ସେବେଠାରୁ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିପାରିବ। ତ ନିଶ୍ଚୟ ଭାବେ ଆପଣଙ୍କ ଥରେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିନେବେ। ପରବର୍ତ୍ତୀ